ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। Happy New Year all of you. ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କର ନୂଆ ବର୍ଷଟି ନିହାତି ଭାବେ ଭଲରେ ଯାଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜିକାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ନ୍ୟୁଜ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କୋଭିଡର ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ରାଜ୍ୟବାସୀ। ତେବେ ଏହାକୁ ଗୋଷ୍ଠୀ ସଂକ୍ରମଣ କୁହାଯାଇ ପାରିବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେ କହିଛନ୍ତି, ଶୁକ୍ରବାର ଚିହ୍ନଟ ହୋଇଥିବା 5 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ହେଉଛି ବିଦେଶ ଫେରନ୍ତା ନୁହନ୍ତି। ତେବେ ସେ କେବଳ ହାଇଦ୍ରାବାଦ ଏବଂ ରାୟପୁରରୁ ଫେରିଛନ୍ତି। ଏଥିପାଇଁ ଏହାକୁ ନେଇ ଚିନ୍ତା ନକରି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି ପାଇଲା। ଏହା 1/7/2021ରୁ ପିଛିଲା ଭାବରେ ଲାଗୁ ହେବ। ସଂଶୋଧିତ ଭାବରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ରାଜ୍ୟର 7.5 ଲକ୍ଷ କର୍ମଚାରୀ ତଥା ପେନ୍ସନଭୋଗୀ ଉପକୃତ ହେବେ। ଏହା ସହିତ ସପ୍ତମ ବେତନ କମିଶନ ବାବଦ 30% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ ମାସ 2016ରୁ ଅଗଷ୍ଟ 2017 ମଧ୍ୟରେ ବର୍ଦ୍ଧିତ ଦରମାର 50% ପାଇସାରିଛନ୍ତି, ଯାହାଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଉପକୃତ ହେବେ। 3 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଓମିକ୍ରନ୍ ସଂକ୍ରମଣର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବିଶେଷ କରି ନୂଆବର୍ଷରେ ଭିଡ଼ କମାଇବା ପାଇଁ କିଛି କଟକଣା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଉପରେ ମଧ୍ୟ କରୋନା କଟକଣା ଜାରି ହୋଇଛି। ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ପାଳନ ମନା ହୋଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକଙ୍କର ଯେପରି ଭିଡ଼ ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅନଲାଇନରେ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ସରକାରୀ କର୍ମଚାରୀଙ୍କୁ କୁହାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ଟେକ୍ସଟାଇଲ୍ ଉପରେ ଜିଏସ୍ଟି ବୃଦ୍ଧି ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଥିବା 5% ଜିଏସ୍ଟି ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲି ବସିଥିବା ଜିଏସ୍ଟି କାଉନସିଲିଂ ବୈଠକରେ ନିଷ୍ପତ୍ତି ନେଇ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସୂଚନା ଦେଇଛନ୍ତି। ବୟନଶିଳ୍ପୀ ଉପରେ ଜିଏସ୍ଟି ହାରକୁ 5%ରୁ 12%କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି ବୋଲି ଜିଏସ୍ଟି ପରିଷଦର ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଶୁକ୍ରବାର ଦିନ ଏନେଇ ସୂଚନା ଦେଇଛନ୍ତି, ଯାହାଫଳରେ କପଡ଼ା ଦରରେ ଆଉ ବୃଦ୍ଧି ହେବ ନାହିଁ। 5 ନମ୍ବର ଅପଡେଟ୍ ରହୁଛି, ମହାରାଷ୍ଟ୍ର ପରେ ଉଦୟପୁରରେ ଓମିକ୍ରନ୍ରୁ ଦେଶର ଦ୍ୱିତୀୟ ମୃତ୍ୟୁ ରିପୋର୍ଟ ଆସିଛି। ଓମିକ୍ରନ୍ ଯୋଗୁଁ ଜଣେ 73 ବର୍ଷ ବୟସ୍କ ବୃଦ୍ଧ ପ୍ରାଣ ହରାଇଛନ୍ତି। ବୃଦ୍ଧ ଜଣକ 14 ଡିସେମ୍ବରରେ କୋଭିଡ ପଜିଟିଭ୍ ହୋଇଥିଲେ। ପରେ ତାଙ୍କ ନମୁନାରେ ଜିନୋମ୍ ସିକ୍ୱେନ୍ସ ପରେ ସେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। 6 ନମ୍ବର ଅପଡେଟ୍ ରହୁଛି, ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଶାର ନୂଆ ଡିଜିପି ସୁନୀଲ କୁମାର ବଂଶଲ। ଓଡ଼ିଶାର ନୂଆ ଡିଜିପି ଭାବରେ ଗତକାଲି ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକସ୍ଥିତ ପୋଲିସ ଡିଜିପି ମୁଖ୍ୟାଳୟରେ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ବଂଶଲ। ତା ସହିତ ବିଦାୟୀ ଡିଜିପି ଅଭୟଙ୍କୁ ମିଳିଲା ନୂତନ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିଜିପି ଅଭୟଙ୍କୁ ରାଜ୍ୟ ନାର୍କୋଟିକ୍ସ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ଏହି ପଦବୀ ମୁଖ୍ୟ ଶାସନ ସଚିବଙ୍କର ବୋଲି ଜଣାପଡ଼ିଛି। 7 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତରାଜ ସଂଶୋଧନରେ ବାଜିଲା କ୍ୟାବିନେଟ୍ ମୋହର। ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଇନରେ ସଂଶୋଧନ ହୋଇଛି। ପ୍ରାର୍ଥୀ ମିଥ୍ୟା ସତ୍ୟପାଠ ଦେଲେ କାର୍ଯ୍ୟାନୁଷ୍ଠାନ ନେଇ ଆଇନରେ ବ୍ୟବସ୍ଥା ହେବ। ଏଣିକି ପଞ୍ଚାୟତ ପ୍ରତିନିଧି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟ ବି କରିବେ। ତେବେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ 5 ମହାନଗରରେ ଥିବା ବସ୍ତି ବାସିନ୍ଦାଙ୍କୁ ହୋଇଛି ବଡ଼ ଘୋଷଣା। 5 ମହାନଗର ନିଗମ ପାଇଁ ଜାଗା ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। 938ଟି ବସ୍ତିର 1,90,000 ପରିବାର ଏଥିରେ ଉପକୃତ ହେବେ।
ଯାହାକି ନିଷ୍ପତ୍ତି ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହା ସହିତ ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ଏଡେଡ୍ ବେସରକାରୀ ହାଇସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲ, ମାଦ୍ରାସା ଶିକ୍ଷକ ପାଇବେ। ଏଡେଡ୍ ବେସରକାରୀ କଲେଜ ଶିକ୍ଷକମାନେ ମଧ୍ୟ ସପ୍ତମ ବେତନ କମିଶନ ପାଇବେ। ନୂତନ ବର୍ଦ୍ଧିତ ବେତନ 1/1/2022 ଠାରୁ ଲାଗୁ ହେବ। ଏଥିରେ 26,000 ସ୍କୁଲ ଶିକ୍ଷକ, 16,674 କଲେଜ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ 292 କୋଟି ଟଙ୍କା ଅତିରିକ୍ତ ବ୍ୟୟ କରିବା ପାଇଁ ପଡ଼ିବ। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ନିଟ୍ ନାମଲେଖା ପାଇଁ ଦାବି କରି ଆନ୍ଦୋଳନରେ ବସିଥିବା ଡାକ୍ତରଙ୍କ ପାଇଁ ଖୁସି ଖବର। ଜାନୁଆରୀ ମାସ 6 ପୂର୍ବରୁ ପିଜି କାଉନସିଲିଂ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ଏଫଆଇଆର ହେବନି ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହେଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ସାଉଦି ଆରବରୁ ଭଦ୍ରକର ପୁରୁଣା ବଜାର ସ୍ଥିତ 18 ନମ୍ବର ୱାର୍ଡର ମୁଲଣା ସାହି ଅଞ୍ଚଳକୁ ଫେରିଥିବା ଯୁବକ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ର ସୂଚନା ଦେଇଛନ୍ତି। ଯାହାଫଳରେ ରାଜ୍ୟରେ ମୋଟ ଓମିକ୍ରନ୍ଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଜୋରଦାର ଚେକିଂ କରିବ ପୋଲିସ। କଟକ, ଭୁବନେଶ୍ୱରରେ ଥିବା ସମସ୍ତ ମଲ୍, ରେଷ୍ଟୁରାଣ୍ଟ, ବାର୍, କ୍ଲବ ଗୁଡ଼ିକରେ ପୋଲିସ କଡ଼ା ନଜର ରଖୁଛି। ନୂଆ ବର୍ଷ ପାଇଁ ଯେପରି ଭିଡ଼ ନ ହୁଏ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ସହିତ ସେଠାକୁ ଆସୁଥିବା ସମସ୍ତ ଲୋକ ଯେପରି କୋଭିଡ ନିୟମ ପାଳନ କରନ୍ତି, ତାହା ଧ୍ୟାନ ଦେବା ପାଇଁ କୁହାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ନୂତନ ବର୍ଷ 2022ରେ ମଧ୍ୟ ଲୋକମାନଙ୍କୁ କେତେକ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ମିଳିବ। ଏପ୍ରିଲ ମାସ 30 ତାରିଖରେ ପ୍ରଥମ ସୂର୍ଯ୍ୟପରାଗ ଦେଖାଯିବ। ଏ ବର୍ଷ ଗ୍ରହଣର ପ୍ରକ୍ରିୟା 30 ଏପ୍ରିଲରୁ ଲାଗିବାକୁ ଥିବା ଆଂଶିକ ସୂର୍ଯ୍ୟପରାଗରୁ ଆରମ୍ଭ ହେବ। ନୂଆ ବର୍ଷର ଏହା ପ୍ରଥମ ସୂର୍ଯ୍ୟପରାଗ ହେବ। ଯଦିଓ ଭାରତରେ ଏହା ଦେଖାଯାଇ ପାରିବ ନାହିଁ। ଏହାପରେ 16 ମେରେ ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ଏହି ଗ୍ରହଣକୁ ପଶ୍ଚିମ ଦେଶମାନଙ୍କରେ ଦେଖାଯାଇପାରିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ତା ସହିତ 25 ଅକ୍ଟୋବରରେ ଦ୍ୱିତୀୟ ଆଂଶିକ ସୂର୍ଯ୍ୟପରାଗ ହେବ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଉତ୍ତର ପୂର୍ବ ଅଞ୍ଚଳକୁ ଛାଡ଼ି ବାକି ଭାଗରେ ଏହି ପରାଗ ଦେଖାଯାଇପାରିବ। ଯାହାକି ସୂର୍ଯ୍ୟପରାଗ 2022 ବର୍ଷର ସବୁଠାରୁ ବଡ଼ ଏବଂ ବିରଳ ଘଟଣା ହେବ। ଏହି ସମୟ ମଧ୍ୟରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଏମିତି ଭାବେ ରହିବ, ଯାହାଦ୍ୱାରା ଲୋକମାନଙ୍କୁ ସୂର୍ଯ୍ୟ 63% ଆଚ୍ଛାଦିତ ଥିବା ଦୃଶ୍ୟମାନ ହେବ। ତା ସହିତ ନଭେମ୍ବର ମାସ 8 ତାରିଖରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ନଭେମ୍ବର ମାସ 8ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ଭାରତର ପୂର୍ବ ଏବଂ ପୂର୍ବ ଉତ୍ତର ଅଞ୍ଚଳରେ ସହଜରେ ଦୃଶ୍ୟମାନ ହେବ, ଯେତେବେଳେ କି ଦେଶର ବାକି ଭାଗରେ ଆଂଶିକ ଚନ୍ଦ୍ରଗ୍ରହଣ ନଜର ଆସିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଏନେଇ ସୂଚନା ଦେଇଛନ୍ତି। ମେଟ୍ରୋ ସିଟିରେ ମାଡ଼ି ଚାଲିଛି କରୋନାର ଏହି ନୂଆ ପ୍ରଜାତି। ବିଶେଷଜ୍ଞମାନେ କହିଛନ୍ତି, ଖୁବ୍ ଶୀଘ୍ର ପିକ୍ ନେଇ ଶୀଘ୍ର ପ୍ରଭାବ ହରାଇପାରେ ଓମିକ୍ରନ୍। ଏଏନ୍ଆଇ ରିପୋର୍ଟ ଅନୁସାରେ ସୂତ୍ରକୁ ଆଧାର କରି ଦିଆଯାଇଥିବା ରିପୋର୍ଟରେ ଏହି ଓମିକ୍ରନ୍ ପ୍ରଜାତି ଭାରତରେ ଡେଲ୍ଟା ଭୂତାଣୁର ସ୍ଥାନ ନେଉଛି। 13 ନମ୍ବର ଅପଡେଟ୍ ରହୁଛି, ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଲାଗିବ ଅଧିକ ଚାର୍ଜେସ୍। 2022 ମସିହା ଜାନୁଆରୀ ମାସ 1 ତାରିଖରୁ ଧାର୍ଯ୍ୟ ସୀମାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଗ୍ରାହକଙ୍କୁ 20 ଟଙ୍କା ବଦଳରେ 21 ଟଙ୍କା ଚାର୍ଜେସ୍ ଅଧିକା ଦେବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରେ କୃଷକଙ୍କୁ ନୂଆ ଭେଟି। ଜାନୁଆରୀ ମାସ 1 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କରିବେ। 10 କୋଟି ଚାଷୀଙ୍କ ପରିବାରକୁ 20,000ରୁ ଅଧିକ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି, ଯାହାଫଳରେ ଦଶମ କିସ୍ତି 2000 ଟଙ୍କା ସମସ୍ତଙ୍କୁ ମିଳିଯିବ। ତା ସହିତ ଯେଉଁମାନଙ୍କୁ ନବମ କିସ୍ତି ମିଳିନାହିଁ, ସେମାନଙ୍କୁ ନବମ କିସ୍ତି ପ୍ଲସ୍ ଦଶମ କିସ୍ତି ଏକାବେଳକେ ମିଳିବ ବୋଲି ତଥ୍ୟ ରହୁଛି ଆଜି। 15 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷ 2022 ପୂର୍ବରୁ ଝାଡ଼ଖଣ୍ଡ ସରକାର ରାଜ୍ୟବାସୀଙ୍କୁ ଏକ ଉପହାର ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟରେ ପେଟ୍ରୋଲ ମୂଲ୍ୟ 25 ଟଙ୍କା ହ୍ରାସ କରିବା ପାଇଁ ଘୋଷଣା କରିଛନ୍ତି। ତେବେ କେବଳ ରାସନ କାର୍ଡଧାରୀମାନେ ଏହି ସୁବିଧା ପାଇପାରିବେ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି, ଜାନୁଆରୀ ମାସ 26ରୁ ଗଣତନ୍ତ୍ର ଦିବସରେ ଏହି ବ୍ୟବସ୍ଥା ଲାଗୁ ହେବ। 16 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରୁ ପରିବହନ ବିଭାଗରେ ବଡ଼ ସଂସ୍କାର। ଅନଲାଇନରେ ହେବ ପରିବହନ ବିଭାଗର ସବୁ କାର୍ଯ୍ୟ। ଡିଏଲ୍, ଗାଡ଼ି ପରମିଟ୍ ଭଳି କାମ ଏଣିକି ଅନଲାଇନରେ ହେବ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏସବୁ କାର୍ଯ୍ୟରେ ଦଲାଲଙ୍କ ଭୂମିକା ରହୁଥିବା ଅଭିଯୋଗ ହେଉଥିଲା। ଦଲାଲଙ୍କ ଭୂମିକା କମିଥିଲେ ବି ସମ୍ପୂର୍ଣ୍ଣ ବନ୍ଦ ହୋଇନି। ତେଣୁ ଅନଲାଇନ୍ ମାଧ୍ୟମରେ କାମ କରିବା ପାଇଁ ନିଷ୍ପତ୍ତି ହୋଇଛି। 17 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆସନ୍ତା 3 ତାରିଖରେ ହିଁ ଏହି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠପଢ଼ା ବାଧ୍ୟତାମୂଳକ ନୁହେଁ। ଯେଉଁ ଅଭିଭାବକମାନେ ଚାହିଁବେ, ସେମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ସେମାନେ ପୂର୍ବ ପରି ଅନଲାଇନରେ ପାଠ ପଢ଼ିପାରିବେ। ଏନେଇ ସ୍କୁଲ କ୍ୟାମ୍ପସ ସ୍ୱଚ୍ଛ ରଖାଯାଇଛି। ପିଲାଙ୍କୁ ଗହଳିରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ 2022ରେ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 1270କୁ ବୃଦ୍ଧି ପାଇଛି। ସେଥିମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 450 ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 320, କେରଳରେ 109 ଚିହ୍ନଟ ହୋଇଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ସାମ୍ନାକୁ ଆସିଲା ଓମିକ୍ରନ୍ର ଦୁଇଟି ନୂଆ ଲକ୍ଷଣ। ଓମିକ୍ରନ୍ର ଦୁଇଟି ନୂଆ ଲକ୍ଷଣ ହେଲା ଭୋକ ନ ଲାଗିବା ଏବଂ ବାନ୍ତି ଆସିବା ପୂର୍ବରୁ ଅସ୍ୱସ୍ତିକର ବୋଧ ଅନୁଭବ ହେବା। ଯେଉଁମାନେ କରୋନା ଟୀକା ନେଇସାରିଛନ୍ତି, ସେମାନଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବା ପାଇଁ ମିଳୁଛି। ସେହିପରି ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବା ପାଇଁ ମିଳୁଛି। ତା ସହିତ ଓମିକ୍ରନ୍ ଭାରିଆଣ୍ଟର କିଛି ଲକ୍ଷଣ ଆପଣମାନେ ଜାଣି ନିଅନ୍ତୁ। ଅଧିକ ଥକାପଣ ଅନୁଭବ କରିବା, ସାମାନ୍ୟ ମୁଣ୍ଡବିନ୍ଧା, ଶରୀରରେ ଯନ୍ତ୍ରଣା ଅନୁଭବ, ତଣ୍ଟି ଦରଜ ହେବା, ଶୁଖିଲା କାଶ। 20 ନମ୍ବର ଅପଡେଟ୍ ରହୁଛି, ଦୁର୍ବଳ ହେଲା ଘୂର୍ଣ୍ଣିବଳୟ। ଆଜିଠାରୁ ବଦଳିଯିବ ରାଜ୍ୟରେ ପାଣିପାଗ। ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ଣ ବାୟୁ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ତାପମାତ୍ରା କମିବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା କମିବା ସହିତ ଶୀତ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। 21 ନମ୍ବର ଅପଡେଟ୍ ରହୁଛି, ଦେଶର ସବୁଠାରୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା LIC ନିଜର ଡିଜିଟାଲ ସେବାକୁ ଆଗକୁ ବଢ଼ାଇବା ପାଇଁ ଡିଜି ଜୋନ୍ର ଆରମ୍ଭ କରିଛି। ଉପଭୋକ୍ତା LIC Digi zone ଜରିଆରେ ପଲିସି କିଣିପାରିବେ, ପ୍ରିମିୟମ ଭରିପାରିବେ ଏବଂ ଅନ୍ୟ ସେବାଗୁଡ଼ିକର ଲାଭ ପାଇପାରିବେ ବୋଲି ସୂଚନା ରହିଛି, ଯାହାକି LIC ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। 22 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,340 ଟଙ୍କା ଥିବା ରେକର୍ଡ କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡଧାରୀଙ୍କୁ ଟୋଟାଲ ମିଳିବ 2000 ଟଙ୍କା। ତ ଦେଖନ୍ତୁ, ଉତ୍ତରପ୍ରଦେଶରେ ଯୋଗୀ ସରକାର ଏହି ପଇସା ଟ୍ରାନ୍ସଫର କରିବେ, ଯାହାକି ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ପଇସା ମିଳିବ। ପ୍ରତି ମାସ ସେମାନଙ୍କୁ 500 ଟଙ୍କା ଟ୍ରାନ୍ସଫର କରାଯିବ। ତ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରତି ମାସ 500 ଟଙ୍କା ମିଳିବ ଉତ୍ତରପ୍ରଦେଶରେ। ତ ସେହିପରି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତ ତାହାକୁ ଲକ୍ଷ୍ୟ କରିକି ଓଡ଼ିଶାରେ ମଧ୍ୟ ପଇସା ଟ୍ରାନ୍ସଫର ହୋଇପାରେ ବୋଲି ଆଗକୁ ଆଶା କରାଯାଉଛି। ତେଣୁ ସମସ୍ତେ ନିହାତି ଭାବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ କରିନାହାନ୍ତି। 24 ନମ୍ବର ଅପଡେଟ୍ ରହୁଛି ବିଜୁ ପକ୍କା ଘରକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ବିଜୁ ପକ୍କା ଘରର ଘର ମରାମତି କରିବା ପାଇଁ ଆପଣମାନଙ୍କୁ 3000 ଟଙ୍କା ମିଳିବ। ତା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି, ସେମାନଙ୍କୁ ମିଳିପାରିବ 3000 ଟଙ୍କା, ଯାହାକି ସିଧାସଳଖ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। ଆଉ ସେଥିପାଇଁ ଓଡ଼ିଶା ସରକାର 1444 କୋଟି ଟଙ୍କା ଖର୍ଚ୍ଚ କରିବ ଆଉ 30 ଲକ୍ଷ ଲୋକ ଏଥିରେ ଫାଇଦା ମିଳିବ ତାଙ୍କୁ। ତ ବହୁତ ଶୀଘ୍ର ଏ ପଇସା ଆପଣମାନଙ୍କୁ ଟ୍ରାନ୍ସଫର ହେବ ବୋଲି ସୂଚନା ରହିଛି। ତ ଯେହେତୁ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରିକି ଏହି ଘୋଷଣା କରାଯାଇଥିଲା, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଏ ପଇସା ମିଳିପାରେ ବୋଲି ବହୁତ ଚାନ୍ସେସ୍ ରହିଛି। ତ ଯେଉଁ ବ୍ୟାଙ୍କ ଖାତା ଆପଣମାନଙ୍କର ଦିଆହେଇଥିଲା ବିଜୁ ପକ୍କା ଘର ପାଇଁ, ସେଇ ବ୍ୟାଙ୍କ ଖାତାକୁ ଏହି ପଇସା ଟ୍ରାନ୍ସଫର ହେବ ବୋଲି ତଥ୍ୟ ରହୁଛି, ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you, Jay Jagannath.